अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୁଲି ଯାଅ, ତମେ ଏପର୍ଯ୍ୟନ୍ତ ଏ ଘରର ବୋହୂ ହେଇନ, ହବାକୁ ଯାଉଛ।
ଭାଇ, ତୁ କରୁଛୁ କ'ଣ? ଭାଇ, ତୋ ମୁଣ୍ଡ ଠିକ ଅଛି ତ? ତୁ ଦିଆଙ୍କ ସହିତ ଏମିତି କେମିତି ବ୍ୟବହାର କରିପାରୁଛୁ? ତାଙ୍କୁ ଏମିତି କଥା କହିବା ପାଇଁ ତୋତେ ଟିକେ ଖରାପ ଲାଗୁନି? ଦିଆ, ମତେ ଲାଗୁଛି ଭାଇ କିଛି ଟପିକକୁ ନେଇକି ଡିଷ୍ଟର୍ବ ଅଛି, ନହେଲେ ଆଉ କାହା ରାଗ ଆଣିକି ଆମ ଉପରେ ସୁଝଉଛି। ସେଥିପାଇଁ ଆଜି ଏମିତି ପିଲାଙ୍କ ଭଳିଆ ବିହେଭ୍ କରୁଛି।
Thank you Mayank, thank you so much. ଆଜି ତମ ପାଇଁ ମୋତେ ଗୋଟେ ଚାକିରି ମିଳିଗଲା। ମୁଁ ତମକୁ କେମିତି ଧନ୍ୟବାଦ ଜଣେଇବି ମୁଁ ନିଜେ ବି ବୁଝିପାରୁନି। ତମେ ବିଶ୍ୱାସ କରିପାରିବନି ମୟଙ୍କ, ଏ ଚାକିରି ମୋତେ ନିହାତି ଦରକାର ଥିଲା।
ଓ କମନ୍ ରେଖା, ଏଥିପାଇଁ thank you କହିବା କିଛି ବି ଦରକାର ନାହିଁ। ହଁ, ତମେ ଯଦି ଚାହିଁବ ୟା ବଦଳରେ ମତେ ଗୋଟେ ଟ୍ରିଟ୍ ଦେଇପାରିବ।
ଠିକ ଅଛି, ତମକୁ ତମ ଟ୍ରିଟ୍ ନିହାତି ମିଳିଯିବ। କିନ୍ତୁ ସତ କହିବାକୁ ଗଲେ ତମେ ଆଜି ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କରିଛ।
ଓହୋ ରେଖା, ଏଥିରେ ସାହାଯ୍ୟ କରିବାର ପ୍ରଶ୍ନ କୋଉଠୁ ଆସିଲା? ଏ ଚାକିରି ତମେ ନିଜ ଟ୍ୟାଲେଣ୍ଟ ଯୋଗୁଁ ହିଁ ପାଇଛ, ବୁଝିଲ? ଆଉ କାହାରି ପାଇଁ ନୁହେଁ।
ଠିକ ଅଛି, କିନ୍ତୁ thank you, thank you, thank you so much. ବହୁତ ରାତି ହେଇଗଲାଣି, ମୁଁ ଏବେ ଆଶ୍ରମ ଯିବା ଦରକାର।
ଠିକ ଅଛି, ଚାଲ ଚାଲ, ମୁଁ ତମକୁ ବାଟରେ ଛାଡ଼ି ଦେଇଯିବି।
ଓକେ।
କ'ଣ ହେଲା ଭାଇ? ଏସବୁ କ'ଣ ଚାଲିଛି କ'ଣ? ଦିଆଙ୍କ ମା ତତେ ମିଠା ଦଉଥିଲେ, ତାଙ୍କୁ ଏମିତି ମିସବିହେଭ୍ କରିବା ତୋର କ'ଣ ଦରକାର ଥିଲା? ଯଦି ମୋ ବାହାଘର ଠିକ୍ ହବା ଖୁସିରେ ତୁ ଗୋଟେ ମିଠା ଖାଇ ବି ଦେଇଥାନ୍ତୁ, ତାହେଲେ କିଛି ଅସୁବିଧା ହେଇଥାନ୍ତା?
ତୋ ବାହାଘର ଠିକ ହବା ଖୁସିରେ ମୁଁ ମିଠା ଖାଇପାରିବିନି ଆଦର୍ଶ। ସେଇଟା ମୋ ପାଇଁ ମିଠା ନୁହଁ, ସେଇଟା ମୋ ପାଇଁ ଗୋଟେ ବିଷ ସହିତ ସମାନ।
କ'ଣ କହିଲୁ ତୁ? ତୁ କ'ଣ କହିଲୁ? ସେଟା ମିଠା ନୁହେଁ, ତୋ ପାଇଁ ବିଷ ସହିତ ସମାନ?
କ'ଣ ହେଲା ଆଦର୍ଶ? ତମେ ଏତେ ବଡ଼ ପାଟି କାହିଁ କରୁଛ?
ଏକଥା ମତେ ନ ପଚାରିକି ନା ମୋ ଭାଇକୁ ପଚାର। ତା କହିବା କଥା ତମ ହାତରେ ଯୋଉ ମିଠା ଅଛି ସେଟା ତା ପାଇଁ ମିଠା ନୁହଁ, ସେଟା ତା ପାଇଁ ବିଷ।
କ'ଣ ହେଇଛି ଭାଗ୍ୟ ଭାଇ? ଆପଣ ଏତେ ରାଗିଛନ୍ତି କାହିଁକି? ଆଉ ତା ଛଡ଼ା ଯଦି ସମସ୍ତେ ଏତେ କରିକି କହୁଛନ୍ତି, ମିଠା ଖାଇଦେଲେ ଅସୁବିଧା କ'ଣ?
ମୁଁ ବି ସେ ଗୋଟେ କଥା ବୁଝିପାରୁନି, ମୋ ଭାଇ କାହିଁକି ଏମିତି ରାଗିଛି?
ଆଦର୍ଶ, ମତେ ଲାଗୁଛି ନା ଭାଗ୍ୟ ଭାଇ ବୋଧେ ଜାଣି ଶୁଣି ଆମ ସହିତ ମଜା କରୁଛନ୍ତି। କ'ଣ ଭାଗ୍ୟ ଭାଇ, ମୁଁ ଠିକ କହିଲି ନା? ଏବେ ନିଅନ୍ତୁ, ମିଠା ଗୋଟେ ଖାଇଦିଅନ୍ତୁ।
ଦିଆ, ଏଇଟା ହଉଛି ଆମ ଦି ଭାଇଙ୍କ ଭିତରର କଥା। ଦୟାକରି ତମେ ଏଥିରୁ ଦୂରେଇକି ରୁହ। ଭୁଲି ଯାଅ, ତମେ ଏପର୍ଯ୍ୟନ୍ତ ଏ ଘରର ବୋହୂ ହେଇନ, ହବାକୁ ଯାଉଛ।
ଭାଇ, ତୁ କରୁଛୁ କ'ଣ? ଭାଇ, ତୋ ମୁଣ୍ଡ ଠିକ ଅଛି ତ? ତୁ ଦିଆଙ୍କ ସହିତ ଏମିତି କେମିତି ବ୍ୟବହାର କରିପାରୁଛୁ? ତାଙ୍କୁ ଏମିତି କଥା କହିବା ପାଇଁ ତୋତେ ଟିକେ ଖରାପ ଲାଗୁନି? ଦିଆ, ମତେ ଲାଗୁଛି ଭାଇ କିଛି ଟପିକକୁ ନେଇକି ଡିଷ୍ଟର୍ବ ଅଛି, ନହେଲେ ଆଉ କାହା ରାଗ ଆଣିକି ଆମ ଉପରେ ସୁଝଉଛି। ସେଥିପାଇଁ ଆଜି ଏମିତି ପିଲାଙ୍କ ଭଳିଆ ବିହେଭ୍ କରୁଛି।
ମୁଁ ମିଠା ଖାଇଦେଲି, ଏବେ ତମମାନେ ଖୁସି ତ? ରେଖା ଏବେ ମୟଙ୍କ ସହିତ ଅଛନ୍ତି, ହେଲେ ମତେ କହିଲେ ଯେ ତାଙ୍କର ଗୋଟେ ବହୁତ ଜରୁରୀ କାମ ଥିଲା। ହେଲେ ଏମିତି କ'ଣ କାମ ଅଛି ଯେ ତାଙ୍କୁ ମୟଙ୍କ ସହିତ ଦେଖା ହେବାକୁ ପଡ଼ିଲା?
ଆଦର୍ଶ, ମୁଁ ଭାବୁଛି ନା ଏଇ ପୁରା ଘରଟାକୁ ପିଙ୍କ କଲର ଆଉ ଗୋଲ୍ଡେନ କଲର କପଡ଼ାରେ ସଜେଇବି। ଆଉ ବାକି ରହିଲା ମଣ୍ଡପ କଥା, ମଣ୍ଡପଟାକୁ ମୁଁ ପୁରା ଗେଣ୍ଡୁ ଫୁଲ ଆଉ ତା ସହିତ ଅନ୍ୟ କିଛି ଫୁଲ ମିଶେଇକି ସଜେଇବି ବୋଲି ଭାବିଛି, ଯାହାଫଳରେ କି ବାହାର ଲୋକମାନେ ଦେଖିଲେ ବହୁତ ପ୍ରଶଂସା କରିବେ।
ଆଦର୍ଶ, କ'ଣ ହେଲା? ମୁଁ ତମକୁ କିଛି କହୁଛି ପା, ତମେ କ'ଣ ଭାବୁଛ?
ସରି ଶିଖା, ମୁଁ ଏ ବିଷୟରେ ଟିକେ ତମ ସହିତ ପରେ କଥା ହେଉଛି। ମୋତେ ଆଗ ଆଉ ଗୋଟେ କାମ ସାରିବାର ଅଛି, ସୋ ମୁଁ ଆସୁଛି।
ରେଖା, ପାୱାର କଟ୍ ହେଇଛି ବୋଧେ, ସେଥିପାଇଁ ଚାରିଆଡ଼େ ଅନ୍ଧାର ହେଇଛି।
ହଁ, ମତେ ବି ସେୟା ଲାଗୁଛି, ମେ ବି ପାୱାର କଟ୍ ହେଇଛି। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଆସୁଛି।
ଠିକ୍ ଅଛି।
Thank you Mayank.
ଓହୋ, କମନ୍ ରେଖା, ଆଜିକୁ ଏଇଟାକୁ ମିଶେଇକି ତ ମତେ 50 ଥର thank you କହିସାରିଲଣି। ସୋ ପ୍ଲିଜ୍ ଆଉ ମତେ thank you କହିବା ଜମା ବି ଦରକାର ନାହିଁ, ଓକେ?
ଆଚ୍ଛା ଠିକ୍ ଅଛି, ମୁଁ ଆଉ thank you କହିବିନି, ମୁଁ ଆସୁଛି।
ଠିକ୍ ଅଛି, ଗୁଡ୍ ନାଇଟ୍।
Good night. ଏପଟେ କେତେବେଳୁ କରେଣ୍ଟ ଯାଇଛି କେଜାଣି।
ରେଖା,
ହେ ଭଗବାନ, ଭାଗ୍ୟ ତମେ ତ ମତେ ପୁରା ଡରେଇ ଦେଇଥିଲ। ଅନ୍ଧାର ଭିତରୁ ଏମିତି କିଏ ଡାକେ?
ତମେ ବି ତ ମତେ ପୁରା ଡରେଇଥିଲ ରେଖା।
ମାନେ ତମେ କୋଉ କଥା କହୁଛ?
ତମେ ଏବେ କୁଆଡ଼େ ଯାଇଥିଲ କୁହ ରେଖା, ତମେ ଏବେ କୁଆଡ଼େ ଯାଇଥିଲ?
ଭାଗ୍ୟ, ମୋର କିଛି ଜରୁରୀ କାମ ଥିଲା, ମୁଁ ସେଇ କାମରେ ଯାଇଥିଲି, ସେଇଥିପାଇଁ ତ ଆଶ୍ରମକୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
କାମ? ଡ୍ୟୁଟି ଆୱାର ସରିବା ପରେ ତମର କ'ଣ କାମ ଥିଲା?
ଭାଗ୍ୟ, ତମେ କ'ଣ ସବୁ କଥା ଏମିତି ବାହାରେ ଠିଆ ହେଇକି ପଚାରିବ? ଆସ, ଆମେ ଆଶ୍ରମ ଭିତରକୁ ଯିବା, ଭିତରେ ଆରାମସେ ବସିକି କଥା ହବା। ହଁ ଆସ।
ରୁହ ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।